ସୁଭାଷ ପାତ୍ର, ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ।
କ'ଣ କହିବେ, ଆଜି ଏକ ମହତ କାର୍ଯ୍ୟ ହେଇଛି ଆପଣଙ୍କର ବରିମୁଣ୍ଡ ପଞ୍ଚାୟତରେ, କ'ଣ କହିବେ ଏ ବିଷୟରେ?
ଏଇଟା ବରିମୁଣ୍ଡ ପଞ୍ଚାୟତ ନୁହେଁ, କଲ୍ୟାଣପୁର ପଞ୍ଚାୟତ, ବେଣାଗାଡ଼ିଆ ଗାଁ।
ଆଜ୍ଞା,
ଏଠି ଜଣେ ଦିବ୍ୟାଙ୍ଗ ଲୋକର ଇନ୍ଦିରା ଆବାସ ଘରଟି ଅଧାପନ୍ତରିଆ ହିସାବରେ ପଡ଼ିଥିଲା। ତାକୁ ଇଏ ଜନତା ଗ୍ୟାରେଜ, ଆମର ସୋସିଆଲ ଅର୍ଗାନାଇଜେସନ୍, ଆଉ ଇଏ ଯାହାର ଉଦ୍ୟୋକ୍ତା, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ତା ମଧ୍ୟରୁ ମଧ୍ୟ ଏଇ ଗୋଟିଏ କାର୍ଯ୍ୟକ୍ରମ। ଆକୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଉତ୍ସାହିତ କରୁଛୁ, ଆଗକୁ ଯେଭଳି ଏଇଭଳି ସାମାଜିକ କାର୍ଯ୍ୟକ୍ରମ ଅସହାୟ ଲୋକଙ୍କର କରନ୍ତୁ ଏବଂ ଆଗକୁ ଭଲ ଭଲ କାମ କଲେ ଆମେ ନିଶ୍ଚିତ ଆମମାନଙ୍କର ସହଯୋଗ ରହିବ।
Thank you.
Bhubaneswar ଜିଲ୍ଲା ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଏକ ମହତ କାର୍ଯ୍ୟ କରାହେଇଛି, କ'ଣ କହିବେ ଆପଣ ତା ଉପରେ?
ଶୁଣନ୍ତୁ, ବୀରେନ୍ଦ୍ର ଜେନା ହେଉଛନ୍ତି ଆମର ବରିମୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ। ତାଙ୍କର ସୋସିଆଲ ୱାର୍କ ବାବଦରେ ଯେତିକି ଆମେ ଦେଖିଛୁ ଆଖି ଆଗରେ ଦଳ ତରଫରୁ, ଯେ କି ବିଜୁ ଜନତା ଦଳର ସେ ଜଣେ ଆଗଧାଡ଼ିର କର୍ମୀ, ମୁଁ ତା ସହିତ ସରପଞ୍ଚ ମଧ୍ୟ। କିନ୍ତୁ ସମାଜ ପ୍ରତି ଯେଉଁ ଭଳିଆ ଲୋକଙ୍କୁ କୋଭିଡ଼ ଟାଇମ୍ରେ ଠୁ ଆରମ୍ଭ କରି ବର୍ତ୍ତମାନ ଏଇ ଯେଉଁ ଦିବ୍ୟାଙ୍ଗ ଲୋକଟାର ଘର ଅଧପାନ୍ତରିଆ, ଯେଉଁଟାକି 99 ମସିହାରେ ଯେ କି ପାଇଥିଲେ ରାଜ୍ୟ ସରକାରଙ୍କ ଠାରୁ ଅନୁଦାନ, ତାକୁ ଯେହେତୁ ଦିବ୍ୟାଙ୍ଗ କୌଣସି ପଇସା ପତ୍ର ନଥିବାରୁ ସେ ତାଙ୍କ ଘରଟାକୁ କମ୍ପ୍ଲିଟ୍ କରିପାରୁନଥିଲେ। ଏ ଜନତା ଗ୍ୟାରେଜ ନାମରେ ଏକ ସଂଗଠନ ଆରମ୍ଭ କରି ଯେତିକି ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାକୁ ଭୁରି ଭୁରି ପ୍ରଶଂସା ଆମେ କରୁଛୁ। କିନ୍ତୁ ଆଗାମୀ ଦିନରେ ତାଙ୍କ ହାତ ମୁଠାକୁ ଆମେ ଆଗାମୀ ଦିନରେ ମଜବୁତ କେମିତି କରାଯିବ, ସାଧାରଣ ଲୋକ ଯେମିତିକି କୌଣସି ଅସୁବିଧାରେ ଥିଲେ ଯଦି ବି ସାହାଯ୍ୟ ସହଯୋଗ ମଗାଯାଏ, ଆମେ ଜନତା ଗ୍ୟାରେଜ ସହିତ ମଧ୍ୟ ବିଜୁ ଜନତା ଦଳର କର୍ମୀ ହିସାବରେ ଆମେ ସହଯୋଗର ହାତ ବଢ଼ାଇବୁ।
Thank you. ଦିଅନ୍ତୁ।
ଚରଣ ଦାସ, ଘର କଲ୍ୟାଣପୁର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆଉ ଆଜ୍ଞା।
ଆପଣଙ୍କର ଏଇ ଯେଉଁ ଅବସ୍ଥା ବର୍ତ୍ତମାନ, ତ ଏଇ ଅବସ୍ଥାରେ ଆଜି ଯିଏ ଆପଣଙ୍କର ସରପଞ୍ଚ ବରିମୁଣ୍ଡରେ ଥିବା ପିଙ୍କୁ ବାବୁ ଯିଏ, ସେ ଆଜି ତାଙ୍କର ଟିମ୍ ଯେଉଁ ଅଛି ସମସ୍ତଙ୍କ ମିଳିତ ଉଦ୍ୟମରେ ଆପଣଙ୍କ ପାଇଁ ଗୋଟେ ଘର ବାସଗୃହଟେ ଦେଇଛନ୍ତି।
ପିଙ୍କୁ ବାବୁ। ଆଜ୍ଞା। ଆଜ୍ଞା।
କ'ଣ କହିବେ ଆପଣ, କେତେ ଖୁସି ଲାଗୁଛି ଆପଣଙ୍କୁ?
କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଭାଇ। କିନ୍ତୁ ସ୍ୱପ୍ନରେ ମୁଁ ଭାବିଥିଲି ମୁଁ ରିପେୟାରିଂ କରିପାରିବି ନାହିଁ କି ମେଜିଆ ପ୍ଲାଷ୍ଟର କରିପାରିବି ନାହିଁ, କିନ୍ତୁ ତାଙ୍କ ସହଯୋଗ ଆଉ ସାଥୀ ସାଙ୍ଗଙ୍କ ସହଯୋଗ ଆଜି ଏତେ ବାଟରେ ମୁଁ ପହଞ୍ଚିଛି, କିନ୍ତୁ ବହୁତ ଖୁସି। ଆଉ କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମିତି ଆଗକୁ ଆଗକୁ ସିଏ ଯାଆନ୍ତୁ, କିନ୍ତୁ ଭବିଷ୍ୟତରେ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, କିନ୍ତୁ ଗାଁର ନାଁ କିନ୍ତୁ ରଖନ୍ତୁ।
ଆପଣ ଏବେ କ'ଣ, ଆପଣ ଏଇ ଯେଉଁ ଅବସ୍ଥାରେ ବର୍ତ୍ତମାନ କ'ଣ କରୁଛନ୍ତି, କେମିତି ପରିବାର ଚଳୁଛି, କେମିତି କ'ଣ କରୁଛନ୍ତି?
କିନ୍ତୁ ଏଇ ଚାଉଳ ଯାହା ମିଳୁଛି ସରକାର ତରଫରୁ, ଆଉ ପିଙ୍କୁ ବାବୁ ବହୁତ ସମୟରେ ସାହାଯ୍ୟ ଫାହାଯ୍ୟ କରନ୍ତି, ଆଉ ଭଗବାନଙ୍କ ଦୟାରୁ ସେମିତି ଆସ୍ତେ ଦୁଃଖ ସୁଖ ଚାଲିଛି ଆଉ।
Thank you.
ନମସ୍କାର, ମୁଁ ସରପଞ୍ଚ ବରିମୁଣ୍ଡ ଗ୍ରାମ ପଞ୍ଚାୟତ, ଜନତା ଗ୍ୟାରେଜର ସଭାପତି।
ତ ହଠାତ୍ ଯେଉଁ ଜନତା ଗ୍ୟାରେଜ ସଭାପତି ହିସାବରେ ଆପଣଙ୍କର ଏଭଳି ମନୋଭାବନା କାହିଁକି ଆସିଲା, ଲୋକମାନଙ୍କ ପ୍ରତି ସେବା କରିବା, ରାଜନୀତିରେ ଥାଇକିରି ଯେଉଁ ସେବା ଭାବ କେମିତି କାହିଁକି ଆସିଲା ଆପଣଙ୍କ ମନରେ?
ଦେଖନ୍ତୁ, ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠିକି ପ୍ରତିବର୍ଷ ବାତ୍ୟା ବନ୍ୟା ସବୁବେଳେ ଆସୁଛି। ପ୍ରତିବର୍ଷ ସରକାରୀ ସ୍ତରରେ ପ୍ରୋଭାଇଡ଼ କରାହେଉଛି ବାତ୍ୟା ଆସିଲେ ବାତ୍ୟା ଆଶ୍ରୟ ସ୍ଥଳକୁ ନିଆଯାଉ, କିନ୍ତୁ ଜିରୋ ଇନ୍ଦିରା ଆବାସ ଆଉ ବିଜୁ ପକ୍କା ଘର ଡିମାଣ୍ଡ କରାହେଉଛି, କିନ୍ତୁ ସେ ଲୋକ କଚା ଘରେ ରହୁଛନ୍ତି କେମିତି? ତେଣୁ ମାନେ ସେଇଆକୁ ଆଖିରେ ଦେଖି ଆମେ ଦେଖିଲୁ ଯେ ଯେଉଁମାନେ ଆଗରୁ କିଛି ପଇସା ପାଇଛନ୍ତି ସେମାନେ ସମ୍ପୂର୍ଣ୍ଣ କରିପାରିନାହାନ୍ତି ଘର, ତେଣୁକରି ସେମାନେ ଚାଳ ଘରେ ଆଉ ଭଙ୍ଗା ଆଜବେଷ୍ଟ ଘରେ ରହୁଛନ୍ତି। ଏବଂ ନୂଆ କିଛି ଆପ୍ଲାଏ କଲାବେଳକୁ ତାଙ୍କର ଅନଲାଇନ୍ ଶୋ କରୁଛି, ସେମାନେ ଘର ପାଇପାରୁନାହାନ୍ତି। ତାକୁ ଆଖି ଆଗରେ ରଖି ଆମେ ପ୍ରୟାସ କଲୁ ଯେ ନିଜ ଗାଁରେ ଯେଉଁ ସାଙ୍ଗ ଭାଇମାନେ ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ଷ୍ଟ୍ରକ୍ଚର୍ ଆରମ୍ଭ କଲୁ, ଯେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କଲୁ, ଏଇମାନଙ୍କୁ ନେଇକି ସେଇ ଘରଟା ଆରମ୍ଭ କରିବୁ। ସେମିତି ଅଲଗା କେଉଁ ଗାଁକୁ ଯିବୁ, ସେଠି ଯଦି କିଛି ଲୋକ ନିଡ଼ି ଥିବେ, ସେଇଠିକାର ଯେଉଁ ସାଙ୍ଗମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେଇମାନଙ୍କଠୁ କିଛି ପଇସା କଲେକ୍ସନ୍ କରିକି ସେଇ ଘର କମ୍ପ୍ଲିଟ୍ କରିବୁ। ଏଇଟା ଗୋଟେ ଲକ୍ଷ୍ୟ ଆମର।
ତ ଆଜି ଯେଉଁ ମହତ୍ କାର୍ଯ୍ୟ ଆପଣ କରିଛନ୍ତି ସେ ଲୋକଟିର କ'ଣ କେମିତି ଅଧୁରା ଥିଲା, ତାର କେବେ କେମିତି ପୂର୍ଣ୍ଣ କଲେ?
ମେ ବି ମୁଁ ତ ଶୁଣିଛି ତାଙ୍କର 99 ମସିହାରୁ ଘର ଏମିତି ଅଧା ହେଇକି ପଡ଼ିଥିଲା, ସେ କମ୍ପ୍ଲିଟ୍ କରିପାରୁନଥିଲେ। ଆପଣ ତାପରେ ତ ଜାଣୁଥିବେ ଓଡ଼ିଶାରେ ବାତ୍ୟା, ବନ୍ୟା, କୋରୋନା ଭଳି ମହାମାରୀ ଆଇଲା, ତାକୁ ଆଖି ଆଗରେ ରଖି ଆମେ କମ୍ପ୍ଲିଟ୍ କରେଇଥିଲୁ।
ତ ଆପଣଙ୍କୁ କେତେ ଦିନ ସମୟ ଲାଗିଲା ଘରଟିକୁ କମ୍ପ୍ଲିଟ୍ କରିବା ପାଇଁ?
ମେ ବି ଆମକୁ 2 ମାସରୁ 2.5 ମାସ ଲାଗିଲା। ଆଉ ଏଥିରେ ସହଯୋଗ କରିଛନ୍ତି, ମୁଁ ପର୍ଟିକୁଲାର ନାଁ ନେଇଯିବି, ମୋ ଟିମ୍ର ସବୁ ମେମ୍ବରମାନେ କରିଛନ୍ତି ଏବଂ ଖାସ କରି ଧନ୍ୟବାଦ ଦେବି ଆମର ସଞ୍ଜୟ ସେନାପତି, ସୁଶାନ୍ତ, ଯିଏକି ଟୋଟାଲ ରଙ୍ଗର ଦାୟିତ୍ୱ ଯିଏ ନେଇଥିଲେ, ଏବଂ ଆମର ବଡ଼ ଭାଇ ଜଣେ ଅଛନ୍ତି ଆଶୁ ଭାଇ, ସିଏ ବି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ସେଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।